ନମସ୍କାର, କୁକିଂ ତଡ଼କାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ପ୍ରକାରର ଦମ୍ ଆଲୁ କରିକି ଦେଖେଇବି। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ରୁଟି ବା ପରଟା ସାଙ୍ଗରେ, ପୁରୀ ସାଙ୍ଗରେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଚାଲନ୍ତୁ ଆମେ ଦମ୍ ଆଲୁ ତିଆରି କରିବା। ଯଦି ଆପଣମାନଙ୍କୁ ଆଜିର ଏ ମୋ ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା।
ଦମ୍ ଆଲୁ ପାଇଁ ମୁଁ ଏଠି 400 ଗ୍ରାମ ଆଳୁ ନେଇଛି। ତାକୁ ସିଝେଇକିରି ଭଲ ଭାବେ ଚୋପା ଛଡ଼େଇକିରି ରଖିଛି। ତାପରେ ମସଲା ପାଇଁ ମୁଁ ଏଠି ନେଇଛି ଧନିଆ ଗୋଟେ ଚାମଚ, 2ଟା ଶୁଖିଲା ଲଙ୍କା, 2ଟା କାଜୁ, ମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ଜିରା। ତାପରେ 2ଟା ଟମାଟର, ଗୋଟେ କଞ୍ଚା ଲଙ୍କା ଆଉ 2ଟା ପିଆଜ ଏଇଭଳି ଭାବେ କାଟିଛି। କିଛି ରସୁଣ ନେଇଛି। ପ୍ରଥମେ ଆମେ ତେଲ ପକାଇବା କଡ଼େଇରେ। ତେଲ ଆମର ଟିକେ ଗରମ ହେଲେ ସେଥିରେ ମୁଁ ଟିକେ ଏବେ ହଳଦୀ ପକାଇ ଦେଉଛି। ପକାଇ ସାରିକିରି ଆଳୁ ତକ ଆମେ ଏବେ ସେଥିରେ ଦେଇଦେବା, ତାକୁ ଭାଜିବା। ଦେଖନ୍ତୁ, ମୁଁ ଛୋଟ ବଡ଼ କରି ଏଇଭଳି ଆଳୁ ନେଇଛି। ତାପରେ ଆଳୁ ଆମର ଟିକେ ଭାଜି ହେଇଗଲେ ଆମେ ଏବେ ତାକୁ ଦେଖନ୍ତୁ, ଆଳୁ ଏବେ ଆମର ଭଲ ଭାବେ ଭାଜି ହେଇଗଲାଣି। ତାପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ଦେଉଛି। ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେଉଛି। ଦେଇସାରିକିରି ଆମେ ସବୁ ଖଣ୍ଡ ମସଲା ତକ ସବୁ ପକାଇଦେବା ତା ଦେହରେ, ଗୋଟା ମସଲା। ତାପରେ ସେଥିରେ ଆମେ ପିଆଜ ଆଉ ଟମାଟର, ରସୁଣ ତାକୁ ମଧ୍ୟ ସବୁ ଦେଇଦେବା। ଦେଇକିରି ଭଲକିରି ଆମେ ଟିକେ ତାକୁ କିଛି ସମୟ ଭାଜିବା। ଦେଖନ୍ତୁ, ଆମର ସବୁ ଏବେ ଟିକେ ଭାଜି ହେଇ ଆସିଲାଣି। ଧନିଆ ହେରିକା ଆମେ ଯେଉଁ ସବୁ ଭାଜୁଛେ, ସେ ଟିକେ ହେଇ ଆସିଲାଣି। ଏବେ ଦମ୍ ଆଲୁରେ ଏଇ ଟାଇପ୍ର ମସଲା ଦେଲେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ଟେଷ୍ଟ ତା'ର ବହୁତ ବଢ଼ିଆ ଆସେ। ତାପରେ ଏବେ ମୁଁ ମସଲା ତ ସବୁ କାଢ଼ି ଦେଉଛି, ଥଣ୍ଡା ହେବାକୁ ଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ତାପରେ ଗୋଟେ ଥାଳିଆରେ ମୁଁ ଗୁଣ୍ଡ ମସଲାକୁ ଦେଉଛି। ଜିରା ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଉଛି। ରାଗ ଆପଣଙ୍କ ହିସାବରେ କରିବେ, କାରଣ ଏଥିରେ ମୁଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମଧ୍ୟ ଗୋଟେ ଗୋଟେ ବଟା ହେଇଛି, ସେଥିପାଇଁ ଲଙ୍କା ମୁଁ ଅଳ୍ପ ଦେଉଛି। ତାପରେ ତେଲ ପକାଇ ଟିକେ ଚିନି ଦେଇଦେଉଛି। ତାପରେ ଯେଉଁ ଆମର ଗୁଣ୍ଡ ମସଲା ବତୁରେଇଥିଲି, ତାକୁ ଦେଇଦେଉଛି। ଟିକେ କଷି ନେବା। ଆମର ମସଲା ଏବେ ଟିକେ କଷି ହେଇ ଆସିଲାଣି। ତାପରେ ବାଟିକି ରଖିଥିବା ଯେଉଁ ମସଲା ଆମେ ତାକୁ ଦେଇଦେବା। ଦେଇସାରିକିରି ଭଲକିରି କଷିବା। ଦେଖନ୍ତୁ, ଆମର ମସଲା ଟିକେ କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଦେଇକିରି ଭଲ ଭାବେ କଷିବା। ଏଥିରେ ମୁଁ ଟିକେ ସ୍ଲାଇଟ୍ ଚିନି ପକାଇଛି। ଆପଣଙ୍କୁ ଯଦି ପସନ୍ଦ ନୁହଁ, ତାହେଲେ ଆପଣ ନ ପକାଇ ପାରିବେ। ତାପରେ ଆମର ମସଲା କଷି ହେଇଗଲା ପରେ ମୁଁ ଏବେ ସେଥିରେ ପାଣି ଦେଇଦେଉଛି। ପାଣି ଦେଇସାରିକିରି ତାପରେ ଗୋଳେଇ ଦେଉଛି। ଗୋଳେଇ ସାରି ଆମର ଏବେ ଯେତେବେଳେ ତରକାରୀ ଫୁଟିବ, ସେଇ ସମୟରେ ଆମେ ଆଳୁକୁ ପକାଇଦେବା। ଦେଖନ୍ତୁ, ମସଲା ଆମର ଫୁଟିଲା, ସେଇ ସମୟରେ ମୁଁ ଆଳୁକୁ ଦେଇଦେଉଛି। କେତେ ସୁନ୍ଦର ଦେଖାଯାଉଛି, ଆପଣ ଜାଣିପାରୁଥିବେ। ଦମ୍ ଆଳୁ ଆମର ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗେ ଏ ଦମ୍ ଆଳୁ ଖାଇବାକୁ। ତାପରେ ଏବେ ମୁଁ ସେଥିରେ ହାଫ୍ ଚାମଚ ଚିକେନ୍ ମସଲା ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଗରମ ମସଲା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଥିରେ ଚିକେନ୍ ମସଲା ହାଫ୍ ଚାମଚ ଦେଉଛି। ଦେଇକିରି ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇକିରି କିଛି ସମୟ ଆମେ ଏବେ ତାକୁ ସିଝିବାକୁ ଦେବା। ତାପରେ କିଛି ସମୟ ପରେ ଆମେ ଦେଖିବା ଆମର ଦମ୍ ଆଲୁ ହେଲାଣି ନାହିଁ। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଭାବେ ହେଇ ଆସିଲାଣି। ଏବେ ମୁଁ ଆଉ ଟିକେ ତାକୁ ଭଲକିରି ଗୋଳେଇ ଦେଉଛି। ତାପରେ ଏବେ ମୁଁ ଉପରେ କିଛି କସ୍ତୁରୀ ମେଥି ପକାଇ ଦେଉଛି। କସ୍ତୁରୀ ମେଥି ପକାଇଲେ ତରକାରୀ ଆହୁରି ବଢ଼ିଆ, ଦମ୍ ଆଲୁ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ତାପରେ ଦେଇକିରି ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ବନ୍ଦ କରିସାରି ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଆମର ଦମ୍ ଆଲୁକୁ କାଢ଼ି ଦେଉଛି। ଆପଣ ତରକାରୀ ଦେଖିକି ଜାଣି, ଦମ୍ ଆଲୁକୁ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ। ରହୁଛି, ଧନ୍ୟବାଦ।